ସେପରି ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ଆତଙ୍କିତ ଗଞ୍ଜାମ ବାସୀ। ଫନିର ପ୍ରଭାବରେ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 180 କିଲୋମିଟର ବେଗରେ ପବନ ବହିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ଫନିକୁ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶୋଧମୂଳକ ବ୍ୟବସ୍ଥା ଆରମ୍ଭ କରିଦେଇଛି। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ଗ୍ରାମଗୁଡ଼ିକ ଚିହ୍ନଟ କରିବା ସହିତ ମାଇକ୍ ଯୋଗେ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ବାତ୍ୟା ପ୍ରଭାବିତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ କ'ଣ ରହିଛି ସହରବାସୀଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଗଞ୍ଜାମ ଜିଲ୍ଲାରେ ସୁପର ସାଇକ୍ଲୋନ୍ ଏବଂ ଯେଉଁ ରହିଛି ତିତଲି, ଏଭଳି ମହାବାତ୍ୟାର ସମ୍ମୁଖୀନ ହେବା ପରେ ମାଡ଼ି ଆସୁଛି ଫନି। ଏଠି ଯେଉଁ ରହିଛନ୍ତି ବ୍ରହ୍ମପୁରବାସୀ ଆତଙ୍କରେ ଅଛନ୍ତି, ତ କ'ଣ କହିବେ ବର୍ତ୍ତମାନ ଯେଉଁ ଫନି ଆସୁଛି, ଯେଉଁ ମହାବାତ୍ୟାର ରୂପ ନେବ ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି, ପୁରୀରେ ହିଟ୍ କରିବ, ତାର ପ୍ରଭାବ?
ପ୍ରତ୍ୟେକ ସାଇକ୍ଲୋନ୍ ଆସେ, ଏପଟେ ଦେଇକି ଯାଏ, ସମସ୍ତ ଭୟଭୀତ, କିନ୍ତୁ ବାରମ୍ବାର ହେଇଛି ଯଦ୍ୱାରା କି ଲୋକଙ୍କର ଭୟଭୀତ ରହିଛି, ରହିବ ମଧ୍ୟ। ତା ପାଇଁ ବୋଲି ଅନ୍ୟ ପ୍ରତିକାର ଦରକାର।
ମହାବାତ୍ୟା ପରେ ହୁଡ଼ହୁଡ଼ ଆସିଛି, ତିତଲି ଆସିଛି ଏବଂ ଦୁଇ ତିନିଟି ଯେଉଁ ରହିଛି ମହାବାତ୍ୟାର ସମ୍ମୁଖୀନ ହୋଇଛି। ତ କେତେ ଏ ଯେଉଁ ମହାବାତ୍ୟା ପରେ ଏବେ ପୁଣି ମହାବାତ୍ୟା ଆସୁଛି, ଯେଉଁ ଜିଲ୍ଲା ପ୍ରଶାସନ ସବୁ ଯେଉଁ ବିଭିନ୍ନ ଯେଉଁ ସୁବିଧା ସୁଯୋଗ ଯୋଗାଉଛି, ସେଇଟା କେତେ ପ୍ରଭାବିତ ହେଉଛନ୍ତି ଲୋକ?
ପ୍ରଭାବିତ ହେଲେ ଉପକୂଳବର୍ତ୍ତୀ ଯାହା ପ୍ରଭାବିତ ହେବା କଥା, ସହର ଭିତରେ ତ ସେମିତି ପ୍ରଭାବିତ ନାହିଁ। ଆଉ ସରକାରଙ୍କ ଯେଉଁ ପ୍ରକାର ବ୍ୟବସ୍ଥା ଟିକେ ଅଧିକ ହେଲେ ଲୋକଙ୍କ ଉପକୃତ ହୋଇଥାନ୍ତେ।
ନିଶ୍ଚିତ ଭାବେ ସରକାରଙ୍କର ଉପରେ ରହିଛି ଲୋକଙ୍କର ଭରସା। ତ ମୋ ସହିତ ଆଉ ଜଣେ ଅଛନ୍ତି ସହରବାସୀ, କ'ଣ କହିବେ ଆଜ୍ଞା? ବ୍ରହ୍ମପୁରରେ ଯେଉଁ ବାରମ୍ବାର ଯେଉଁ ବାତ୍ୟା ଆସିଛି, ବହୁତ ଥର ବାତ୍ୟା ଆସିଛି, ବ୍ରହ୍ମପୁରବାସୀ ସମ୍ମୁଖୀନ ହୋଇଛନ୍ତି, ତ ବର୍ତ୍ତମାନ ପୁଣି ଏକ ବାତ୍ୟା ଆସୁଛି, କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ସହରବାସୀ?
ସହରବାସୀ ତ ପ୍ରସ୍ତୁତ ନିଶ୍ଚୟ ରହିବେ, କିନ୍ତୁ ଉପକୂଳ ବାସିନ୍ଦାଙ୍କୁ ସୁବିଧା ସହଯୋଗ ଦେଲେ ଭଲ ହୁଅନ୍ତା ମୋ ମତରେ। ପୁରୀରେ ଅଛି ବର୍ତ୍ତମାନକୁ, ବ୍ରହ୍ମପୁର ଆସିବାର ସମ୍ଭାବନା ଅଛି ବୋଲି ଯାହାକି ଆମ ପାଣିପାଗ କେନ୍ଦ୍ର ସୂଚନା ମିଳୁଛି ଆମକୁ।
ତ ଆପଣ କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ନିଶ୍ଚୟ ରହିବ ଆଜ୍ଞା। ପୂର୍ବେ ସତର୍କବାଣୀ ମିଳୁନଥିଲା, ଏବେ ବର୍ତ୍ତମାନ ସତର୍କବାଣୀଟି ମିଳୁଛି, ସେ ତେଣୁକରି ତାକୁ ଧରି ଆମେ ସୁବିଧା ସହଯୋଗ ରହିଛୁ।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ସହରବାସୀ, ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କହିବେ। ଆପଣଙ୍କ ଯେଉଁ ଲାଇଫ୍ ଭିତରେ ଆପଣ କେତେ ଏମିତି ସାଇକ୍ଲୋନ୍ ଦେଖିଛନ୍ତି, ବର୍ତ୍ତମାନ ଯେଉଁ ପୁଣି ଆସୁଛି ସାଇକ୍ଲୋନ୍, କେତେ ଭୟଭୀତ ଅଛନ୍ତି?
ଆମ ତ ପ୍ରଥମରେ ଦେଖିଲୁ 99 ସାଲରେ, ଆଉ 99 ସାଲରେ ତ ଓଡ଼ିଶାର ପ୍ରାୟ 50,000 ମନୁଷ୍ୟ ଜୀବନ ନାଶ ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସରକାର ବି ସଚେତନ କରାଇছে, ତାପରେ ଆସିବା ପୂର୍ବରୁ ମନୁଷ୍ୟକୁ ସଚେତନ କରାଇছে, ଚାରିଆଡ଼େ ପେପର ହଉ, ଚାରିଆଡ଼େ ସମ୍ବାଦ ମାଧ୍ୟମରେ, ଟିଭିର ମାଧ୍ୟମରେ ମନୁଷ୍ୟକୁ ସଚେତନ କରାଇছে, ମନୁଷ୍ୟ ନିଜେ ଜାଗ୍ରତ ହେଉଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବ୍ରହ୍ମପୁର ସହରରେ କିଭଳି ରହିଛି ପ୍ରସ୍ତୁତି। ତ ଯଦି ଆମେ ଫନିର ମୁକାବିଲା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଯାହା ବ୍ୟବସ୍ଥା କରିଛି, ସେଠି କହିବାକୁ ଗଲେ ଯେଉଁ ବ୍ରହ୍ମପୁର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ବ୍ଲକ ଗୁଡ଼ା ରହିଛି, ସେ ବ୍ଲକ ଗୁଡ଼ିକରେ 10ଟି ଲେଖାଏଁ ଟିମ୍ ଗଠନ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ସମସ୍ତ ବିଭାଗକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଆଉ ବିଭିନ୍ନ ପ୍ରଭାବିତ ଯେଉଁ ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକ ରହିଛି, ସେଥିରେ ରେଡ଼ିଓ ଯୋଗେ, ମାଇକ୍ ଯୋଗେ ଲୋକମାନଙ୍କୁ ସଚେତନ କରାଯାଉଛି। ଏହା ସହିତ ଗତକାଲିଠାରୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀକୂଳ ଅଞ୍ଚଳରେ ଯେଉଁ ରହିଛନ୍ତି ଜନବସତି ରହିଛି, ଜନବସତି, ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଆଣିକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହିବା ସହିତ ଖାଇବା ପିଇବା ଏବଂ ସମସ୍ତ ଯେଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଗଞ୍ଜାମ ଜିଲ୍ଲାରେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ତେବେ ବାତ୍ୟା ଫନିକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଜରୁରୀ କାଗଜପତ୍ର ଯେପରି ଜମିବାଡ଼ି ପଟ୍ଟା, ବ୍ୟାଙ୍କ ପାସବୁକ୍, ପିଲାଙ୍କ ସାର୍ଟିଫିକେଟ୍ ଭଳି ଜରୁରୀ କାଗଜପତ୍ରକୁ ଯତ୍ନରେ ରଖନ୍ତୁ। ବାତ୍ୟା ସମୟରେ ବିଦ୍ୟୁତ୍ ଓ ଘରର ଗ୍ୟାସ୍ ପାଇପ୍ ସଂଯୋଗ କାଟିଦିଅନ୍ତୁ। ଘର ଅସୁରକ୍ଷିତ ଥିଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ମୋବାଇଲକୁ ଚାର୍ଜ ରଖନ୍ତୁ ଓ ପାଖରେ ଟର୍ଚ୍ଚ ଲାଇଟ୍ ରଖନ୍ତୁ। ଗୃହପାଳିତ ପଶୁଙ୍କୁ ଗୋଟେ ସ୍ଥାନରେ ସୁରକ୍ଷିତ ରଖନ୍ତୁ। ଏହାସହ ଶୁଖିଲା ଖାଦ୍ୟ ଯେପରି ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ସାମଗ୍ରୀ ମହଜୁଦ ରଖନ୍ତୁ ଓ ବିଶୁଦ୍ଧ ଫୁଟା ପାଣି ପିଅନ୍ତୁ। ଭଙ୍ଗା ବିଦ୍ୟୁତ୍ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବାତ୍ୟାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ରେଡିଓ ଶୁଣନ୍ତୁ ଓ ଟିଭି ଦେଖନ୍ତୁ।